ଯିବି ପଳେଇ ଯିବୁ?
ମୁଁ ତାକୁ ପାଗଳ ପରିକା ଭଲ ପାଉଥିଲି। ଶୟନେ ସପନେ ତା କଥା ହିଁ ଭାବୁଥିଲି। ଭାବିଥିଲୁ ସୁନାର ସଂସାର ଗଢ଼ିବୁ, ପ୍ରେମ ରାଇଜରେ ନୂଆ ଜୀବନ ଆରମ୍ଭ କରିବୁ। ସେ କାନ୍ଦି କାନ୍ଦି କହିଲା, ଆମ ଘର ଲୋକେ ଜବରଦସ୍ତି ମୋତେ ବାହା କରାଉଛନ୍ତି, ତୁ ଆ, ଆମେ ଆଉ କୁଆଡ଼େ ଯାଇ ନୂଆ ସଂସାର ଗଢ଼ିବା, ଖୁସିରେ ରହିବା। ତା ଆଖିରେ ଲୁହ ଦେଖିପାରିଲିନି। ସୁଦୂର ଦିଲ୍ଲୀରୁ ଅଜଣା ଅଚିହ୍ନା ସହରକୁ ଧାଇଁ ଆସିଲି। କେବେ ଭୁବନେଶ୍ୱର କି କଟକ ଦେଖିନଥିଲି, ତଥାପି ତା ପାଇଁ ଦିଲ୍ଲୀରୁ ଆସିଲି। ହେଲେ ସେ ମୋ ସହ ଛଳନା କଲା, ମୋତେ ମାରିଦେବାକୁ ଚେଷ୍ଟା କଲା। ମୁଁ ତା ପାଖରୁ ମୁକୁଳି ଥାନାକୁ ଧାଇଁଲି ପ୍ରାଣ ବିକଳରେ। ଏ ଥିଲା ପ୍ରତାରଣା ନିଆଁରେ ଜଳୁଥିବା ଜଣେ ପ୍ରେମିକାର କଥା। ଦିଲ୍ଲୀରେ ବସି ସ୍ୱପ୍ନ ଦେଖିଥିଲେ, ମୋ ସପନ ରାଇଜର ସେ ରାଜା ହେବ, ଆମେ ମିଶି ଦୁନିଆକୁ କହିବୁ ଆମ ପ୍ରେମ ପ୍ରକୃତ ପ୍ରେମ, ଆମେ ଲିଭାଇବୁ ବଦନାମ ପ୍ରେମର ଦାଗ। ହେଲେ ସବୁକିଛି ମିଛ ଥିଲା, ସବୁକିଛି ଛଳନା ଥିଲା। 6 ବର୍ଷର ସମ୍ପର୍କକୁ ପାଦରେ ଦଳିଦେଲା ପ୍ରେମିକ। ଭୁଲିଗଲା ପ୍ରେମର ପ୍ରତିଟି ମୁହୂର୍ତ୍ତ, ଭୁଲିଗଲା 7 ଜନ୍ମ ଜୀଇଁବାର ଶପଥ। ବ୍ୟୁଟି ପାର୍ଲରରେ କାମ କରୁଥିବା ପ୍ରେମିକା ପ୍ରତାରିତ ପ୍ରେମିକର ପ୍ରଲୋଭିତ କଥାରେ ସୁଦୂର ଦିଲ୍ଲୀରୁ ପଲ୍ଲୀକୁ ଧାଇଁ ଆସିଥିଲା ବିବାହ ପାଇଁ। ଏଠି ପ୍ରେମିକ ବିଛାଇଥିଲା ମୃତ୍ୟୁର ଜାଲ, ଗୁଣ୍ଡା ଲଗାଇଥିଲା ପ୍ରେମିକାକୁ ମାରିଦେବା ପାଇଁ। ହେଲେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ପ୍ରେମିକା ଜଣକ। ଯେମିତି ସେମିତି ଧାଇଁଲେ ପୋଲିସ ଷ୍ଟେସନ। ଶୁଣନ୍ତୁ କ'ଣ ଥିଲା ପୁରା କାହାଣୀ ପୀଡ଼ିତାଙ୍କ ମୁହଁରୁ।
25 ତାରିଖରେ ଫୋନ୍ କରିଥିଲା, କହିଲା ଆସେ ଆମେ ପଳେଇ ଯିବା। କାନ୍ଦିକି ମୋତେ ଭିଡ଼ିଓ କଲ୍ କରି କହିଲା ଆସେ ଆମେ ପଳେଇ ଯିବା, ଆଉ ତୁ ଜଲ୍ଦି ଆ, ଆମେ ପଳେଇ ଯିବା। ମୋ ଘର ଲୋକ ମୋତେ ଜବରଦସ୍ତ ମୋ ବାହାଘର କରୁଛନ୍ତି। 26 ତାରିଖ ମୁଁ ଫ୍ଲାଇଟ୍ ଟିକେଟ୍ କରି ମୁଁ ଆଇଲି ଭୁବନେଶ୍ୱର। 6ଟାରେ ଆସି ପହଞ୍ଚିଲି। 6ଟାରୁ ମୋତେ କେଉଁଠି କେଉଁଠି ବୁଲେଇଲା ସେ ପୁଅ, ମୁଁ ଜାଣିନି, ମାନେ ଭାସ୍କର ମଲ୍ଲିକ। କେଉଁଠି ମୋତେ ଫୋନ୍ କରି କହିଲା ଏ ଜାଗାକୁ ଆ, ସେ ଜାଗାକୁ ଯା, ମୁଁ ଜାଣିନି। 9ଟା ନା 10ଟା ଭିତରେ ଗୋଟେ ଭାଇ, ଗୋଟେ ଜିତୁ ଗୋଟେ ଭାଇ ଗୋଟେ, ସିଏ ଆସି ମୋତେ ପିକଅପ୍ କରି ନେଇକି ଗଲେ ଗାଡ଼ିରେ ବସେଇକି। ସେ କେଉଁ ଜାଗାକୁ ନେଲେ ମୁଁ ଜାଣିନି। ସେ କହିଲା ମୋ ଭାଉଜ ରହୁଛନ୍ତି, ଆମ ଫ୍ୟାମିଲି ରହୁଛନ୍ତି, ଆମ ରୁମ୍କୁ ଚାଲ ରହିବ। ମୋତେ ଏଇଆ କହିକି ତାଙ୍କ ରୁମ୍କୁ ନେଇକି ଗଲେ। ତାପରେ ମୁଁ ଜାଣିନି, ମୁଁ ସେ ରୁମ୍ରେ ପହଞ୍ଚିଛି ତ ତା ଭଉଣୀ ତା ଭେଣେଇକି ଦେଖିଲି, ମୋତେ ମାରିବାକୁ ଇଏ କରିଥିଲେ। ତାର ମୁଁ ସେଇଠୁ ପଳେଇ ଆଇଲି ଥାନାକୁ।
ପଟ୍ଟାମୁଣ୍ଡାଇ ଗୋଗୁଆ ପଞ୍ଚାୟତ ବଡ଼ରାହାମା ଗାଁର ଯୁବକ ଓ ଯୁବତୀ ପ୍ରଥମେ ମନ ଦିଆନିଆ ହେଲେ, ପ୍ରେମ କଲେ, ଆଉ ଶେଷରେ ପ୍ରତାରଣାରେ ଅନ୍ତ ହେଲା ଏହି ପ୍ରେମ କାହାଣୀ। କାହିଁକି ପ୍ରେମିକ ଏମିତି କଲା, କଣ ଭୁଲ ହେଲା, ଏବେ ଏସବୁ ଚିନ୍ତା କରୁଛନ୍ତି ପ୍ରେମିକା ଜଣକ। ତେବେ ନ୍ୟାୟ ପାଇଁ ତନ୍ତିଆପାଳ ଥାନାରେ ପ୍ରେମିକ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି ସେ। ପୋଲିସ ଏବେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।